Hi everyone, welcome back my YouTube channel. ତ ଆଜି ଆମେ ଜାଣିବା ଫିଜିକାଲ ଏଜୁକେସନର ଏନାଟୋମିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଜାଣିବା। ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆଉ ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ। ତ ଆପଣମାନେ ଯଦି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ଇ ବୁକ୍ସ ଆପଣମାନେ ଖୋଜୁଛନ୍ତି, ତାହେଲେ PDF ଆପଣଙ୍କୁ ମିଳିଯିବ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। ଆଉ ଫିଜିକାଲ ଏଜୁକେସନର MCQ question ମଧ୍ୟ ଆଭେଲେବୁଲ୍ ଅଛି। ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ଆପଣମାନେ ପାଇପାରିବେ ଫିଜିକାଲ ଏଜୁକେସନର MCQ question. ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which of the following is not a function of the skeletal system? ତ କ୍ୱେଶ୍ଚିନ୍ଟି କହିଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟି କଙ୍କାଳ ପ୍ରଣାଳୀର କାର୍ଯ୍ୟ ନୁହେଁ? କେଉଁଟା ଗୋଟିଏ ସ୍କେଲେଟାଲ ସିଷ୍ଟମର ଫଙ୍କସନ୍ ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ ସିକ୍ରିଏସନ୍। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ସିକ୍ରିଏସନ୍, ଗୁପ୍ତତା। ତ ଏଇଟା ଗୋଟିଏ ସ୍କେଲେଟାଲ ସିଷ୍ଟମର ଫଙ୍କସନ୍ ନୁହେଁ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, which organ is responsible for filtering blood and producing urine? ତ ଏଠିରେ କହିଛି କି ରକ୍ତ ଫିଲ୍ଟର କରିବା ଏବଂ ପରିସ୍ରା ଉପାଦାନ ପାଇଁ କେଉଁ ଅଙ୍ଗ ଦାୟୀ? ରକ୍ତକୁ ଫିଲ୍ଟର କରିବା ଆଉ ପ୍ରଡ୍ୟୁସିଂ ୟୁରିନ୍କୁ ପ୍ରଡ୍ୟୁସିଂ କରିବା, ତ କେଉଁ ଅଙ୍ଗଟି ଦାୟୀ ବୋଲଛି। ଦେଖନ୍ତୁ, କହିଛି ଲିଭର ଅଛି, କିଡ଼ନୀ ଅଛି, ପାନକ୍ରିଆସ୍ ଅଛି, ସ୍ପ୍ଲିନ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, କିଡ଼ନୀ। କିଡ଼ନୀ ଦାୟୀ ହୋଇଥାଏ ବ୍ଲଡ଼କୁ ଫିଲ୍ଟରିଂ କରିବା ପାଇଁ ଆଉ ୟୁରିନ୍କୁ ପ୍ରଡ୍ୟୁସିଂ କରିବା ପାଇଁ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 3 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is responsible for carrying oxygen to body tissue? ଶରୀରର ଟିସ୍ୟୁରେ ଅମ୍ଳଜାନ ବହନ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାୟୀ? ତ right answer is option number A, red blood cell. Option A ହେବ right answer, red blood cell. ତ ଲାଲ ରକ୍ତ କଣିକା, ଲୋହିତ ରକ୍ତ କଣିକା, ଏଇଟା ଏତେ ଦାୟୀ ଶରୀର ଟିସ୍ୟୁରେ ଅମ୍ଳଜାନ ବହନ କରିବା ପାଇଁ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, which part of the brain is responsible for controlling balance and coordination? ତ ସନ୍ତୁଳନ ଏବଂ ସମନ୍ୱୟ ନିୟନ୍ତ୍ରଣ ପାଇଁ ମସ୍ତିଷ୍କର କେଉଁ ଅଂଶ ଦାୟୀ? କଣ୍ଟ୍ରୋଲିଂ ବାଲାନ୍ସ ଆଉ କୋଅର୍ଡିନେସନ୍ ରେସ୍ପନ୍ସିବଲ୍ ଫର୍। ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେବ option number B, cerebellum. Option B ହେବ ରାଇଟ୍ ଆନ୍ସର୍, ସେରିବେଲମ୍। ସେରିବେଲମ୍ ହେବ ରାଇଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 5 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is the primary function of the respiratory system? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ୱାସକ୍ରିୟା ପ୍ରାଥମିକ କାର୍ଯ୍ୟ? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ରେସ୍ପିରେଟରୀ ସିଷ୍ଟମର ପ୍ରାଇମେରୀ ଫଙ୍କସନ୍? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ right answer, oxygen change. Option C ହେବ ରାଇଟ୍ ଆନ୍ସର୍, ଅକ୍ସିଜେନ୍ ଚେଞ୍ଜ। ଏଇଟା ହେଉଛି ପ୍ରାଇମେରୀ ଫଙ୍କସନ୍ ରେସ୍ପିରେଟରୀ ସିଷ୍ଟମର। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଅଛି, which of the following hormone is responsible for regulating blood sugar level? ତ କ୍ୱେଶ୍ଚିନ୍ଟି ପଚାରିଛି ଆପଣମାନଙ୍କୁ କି ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ କରିବା ପାଇଁ ନିମ୍ନଲିଖିତ ହରମୋନ୍ମାନଙ୍କ ମଧ୍ୟରୁ କେଉଁଟି ଦାୟୀ? ତ କ୍ୱେଶ୍ଚିନ୍ଟି ପଚାରିଛି ଦେଖନ୍ତୁ, responsible for regulating hormone blood sugar level। ତ କେଉଁଟା ଦାୟୀ ହୋଇଥାଏ? ତ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରିଭିୟସ୍ରେ ଏ କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ଅଛି, ଇନ୍ସୁଲିନ୍। ଇନ୍ସୁଲିନ୍ ଦାୟୀ ହୋଇଥାଏ। ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ଦାୟୀ ହୋଇଥାଏ? ଇନ୍ସୁଲିନ୍ ଦାୟୀ ହୋଇଥାଏ, ଇନ୍ସୁଲିନ୍ ହରମୋନ୍। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is responsible for producing and secreting digestive enzyme? ହଜମକାରୀ enzyme ଉପାଦାନ ଏବଂ ଗୁପ୍ତ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାୟୀ ଅଛି? ତ ଏଇଟା ଆପଣ ସମସ୍ତେ ଜାଣିଥିବେ, ପାନକ୍ରିୟସ୍। ତ ଅପସନ୍ ଡି ହେବ right answer, pancreas. Option D is right, pancreas, ଅଗ୍ନାଶୟ। ଅଗ୍ନାଶୟ ଦାୟୀ ହୋଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is responsible for producing and storing sperm cell? ଶୁକ୍ରାଣୁ କୋଷ ଉତ୍ପାଦନ ଏବଂ ସଂରକ୍ଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାୟୀ? ଅପସନ୍ ଡି ହେବ right answer, testis. Option D is correct, testis. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ରେ ଅଛି, Which of the following is responsible for carrying oxygenated blood from the lung to the heart? ଫୁସଫୁସର ହୃଦୟକୁ ଅମ୍ଳଜାନଯୁକ୍ତ ରକ୍ତ ବହନ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାୟୀ? କୋଶ୍ଚିନ୍ ବୁଝନ୍ତୁ ଭଲସେ। ଫୁସଫୁସର ହୃଦୟକୁ ଅମ୍ଳଜାନଯୁକ୍ତ ରକ୍ତ ବହନ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାୟୀ? ତ ଏଇଟା ରାଇଟ୍ ଆନ୍ସର୍ ହେବ ଫୁସଫୁସ ଶିରା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଫୁସଫୁସ ଶିରା। ରାଇଟ୍ ଆନ୍ସର୍ ପୁଲମୋନାରୀ ଭେନ୍, ଏହାକୁ କୁହାଯାଇଥାଏ ଫୁସଫୁସ ଶିରା। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଅଛି, the primary function of the small intestine is? କ୍ଷୁଦ୍ର ଅନ୍ତଃନଳୀର ପ୍ରାଥମିକ କାର୍ଯ୍ୟ କ'ଣ? କ୍ଷୁଦ୍ର ଅନ୍ତଃନଳୀର ପ୍ରାଥମିକ କାର୍ଯ୍ୟ କ'ଣ? ତ ଅପସନ୍ ଏ ହେବ right answer, absorption of nutrition. Option A ହେବ right answer, absorption of nutrition. ପୋଷକ ତତ୍ତ୍ୱର ଅବଶୋଷଣ, ଏଇଟା ହେଇଥାଏ କ୍ଷୁଦ୍ର ଅନ୍ତଃନଳୀର ପ୍ରାଥମିକ କାର୍ଯ୍ୟ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଆଉ ଲାଷ୍ଟରେ ଆପଣମାନଙ୍କୁ ଗୋଟିଏ କ୍ୱେଶ୍ଚିନ୍ର ଟେକ୍ସଟ ଦିଆହେଇଛି, ଆପଣମାନେ ସେ କ୍ୱେଶ୍ଚିନ୍ର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ କହିଛି, which of the following is the largest bone in the human body? ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ଅଛି। ତ କ୍ୱେଶ୍ଚିନ୍ରେ ପଚାରିଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବ ଶରୀରରେ ସବୁଠାରୁ ବଡ଼ ହାଡ଼, ସବୁଠାରୁ ଲାର୍ଜେଷ୍ଟ ବୋନ୍ କେଉଁଟା ହ୍ୟୁମାନ୍ ବଡ଼ିର? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଫିମର୍ସ ଅଛି, ହ୍ୟୁମରସ୍ ଅଛି, ଟିବିଆ ଅଛି, ରେଡ଼ିୟସ୍ ଅଛି। ତ right answer is option number A ହେବ ରାଇଟ୍ ଆନ୍ସର୍, ଫିମର। ଫିମର ହେଉଛି ହ୍ୟୁମାନ୍ ବଡ଼ିର ସବୁଠାରୁ ଲାର୍ଜେଷ୍ଟ ବୋନ୍, ସବୁଠାରୁ ବଡ଼ ହାଡ଼। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is the primary function of the respiratory system? ତ କ୍ୱେଶ୍ଚିନ୍ଟି ପଚାରିଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ୱାସକ୍ରିୟାର ପ୍ରାଥମିକ କାର୍ଯ୍ୟ? କେଉଁଟା ଗୋଟେ ରେସ୍ପିରେଟୋରୀ ସିଷ୍ଟମର ମେନ୍ ଫଙ୍କସନ୍, ପ୍ରାଇମେରୀ ଫଙ୍କସନ୍? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number A, transporting oxygen to cell. Option A ହେବ right answer, transporting oxygen to cell. କୋଷକୁ ଅମ୍ଳଜାନ ପରିବହନ କରିବା ହେଉଛି ଶ୍ୱାସକ୍ରିୟାର ପ୍ରାଥମିକ କାର୍ଯ୍ୟ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, 13 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is the main concept of the central nervous systems? Question ପଚାରିଛି କି ଆପଣମାନଙ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀର ମୁଖ୍ୟ ଉପାଦାନ? କେଉଁଟା ଗୋଟେ କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀର ମୁଖ୍ୟ ଉପାଦାନ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number A, brain and spinal cord. Option A ହେବ right answer, brain and spinal cord. ମସ୍ତିଷ୍କ ଏବଂ ମେରୁଦଣ୍ଡ କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀର ମୁଖ୍ୟ ଉପାଦାନ। ତ ଏ ଦୁଇଟା ହେଉଛି ମୁଖ୍ୟ ଉପାଦାନ। କେଉଁଠିର? କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀର ମୁଖ୍ୟ ଉପାଦାନ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 14 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is the responsible for the producing of red blood cell? ତ କ୍ୱେଶ୍ଚିନ୍ଟି କହିଛି କି ଲୋହିତ ରକ୍ତ କଣିକା ଉପାଦାନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାୟୀ? Which of the following is the responsible for the producing of red blood cell? RBC କୁହାଯାଇଥାଏ ସର୍ଟ ଫର୍ମରେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ ବୋନ୍ ମ୍ୟାରୋ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବୋନ୍ ମ୍ୟାରୋ। ଲୋହିତ ରକ୍ତ କଣିକା ଉପାଦାନ ପାଇଁ ବୋନ୍ ମ୍ୟାରୋ ଦାୟୀ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବୋନ୍ ମ୍ୟାରୋ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 15 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is the primary function of the skeletal system? ତ ଏଠାରେ କହିଛି କି କଙ୍କାଳ ପ୍ରଣାଳୀର ପ୍ରାଥମିକ କାର୍ଯ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁଟି? ପ୍ରାଥମିକ କାର୍ଯ୍ୟ, ସ୍କେଲେଟାଲ ସିଷ୍ଟମର ପ୍ରାଇମେରୀ ଫଙ୍କସନ୍ କେଉଁଟା ପଚାରିଛି ଏମାନଙ୍କ ମଧ୍ୟରୁ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ right answer, protection of internal organ. Option A ହେବ right answer, protection of internal organ. ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ସୁରକ୍ଷା କରିବା ଅଛି ପ୍ରାଥମିକ କାର୍ଯ୍ୟ, କଙ୍କାଳ ପ୍ରଣାଳୀର ପ୍ରାଥମିକ କାର୍ଯ୍ୟ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏଇଟା ଆପଣ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 16 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is the main function of the lymphatic system? ତ ଏଠାରେ କହୁଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟି ଲିମ୍ଫାଟିକ୍ ସିଷ୍ଟମର ମୁଖ୍ୟ କାର୍ଯ୍ୟ? କେଉଁଟା ଗୋଟେ ଲିମ୍ଫାଟିକ୍ ସିଷ୍ଟମର ମେନ୍ ଫଙ୍କସନ୍ ପଚାରିଛି। ତ ଏମାନଙ୍କ ମଧ୍ୟରୁ କେଉଁଟା? ତ ରାଇଟ୍ ଆନ୍ସର୍ ହେବ option number C, fighting infection and disease. Option C ହେବ right answer, fighting infection and disease. ସଂକ୍ରମଣ ଏବଂ ରୋଗର ମୁକାବିଲା କରିବା ଅଛି ଲିମ୍ଫାଟିକ୍ ସିଷ୍ଟମର ମୁଖ୍ୟ କାର୍ଯ୍ୟ, ମେନ୍ ଫଙ୍କସନ୍। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ଇ ବୁକ୍ସ ଆପଣମାନେ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। ଆଉ MCQ question ଆପଣମାନେ ଯଦି ଚାହୁଁଛନ୍ତି ଦରକାର, ତାହେଲେ MCQ question ପାଇଁ ଆମ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର ହେଉଛି 9668014108। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି, ହ୍ୱାଟ୍ସଆପ୍ କରିକି ଫିଜିକାଲ ଏଜୁକେସନର ଇମ୍ପୋର୍ଟାଣ୍ଟ MCQ question ପାଇପାରିବେ। ମିନିମମ୍ ପେଜେସ୍ ଅଛି 750ରୁ ପ୍ଲସ୍ ପେଜ୍ ଅଛି। ଆଉ କୋଶ୍ଚିନ୍ ଯଦି ଦେଖିବା, ତାହେଲେ କୋଶ୍ଚିନ୍ 4.5Kରୁ ପ୍ଲସ୍ ମିଳିବ। ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଦେନ୍ ଦେଖିବା 17 ନମ୍ବର କୋଶ୍ଚିନ୍। ତ 17 ନମ୍ବର କୋଶ୍ଚିନ୍ ଅଛି, which of the following is the largest organ in the human body? ତ ଏ କୋଶ୍ଚିନ୍ଟା ଆପଣମାନେ ସମସ୍ତେ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଏ କୋଶ୍ଚିନ୍ଟା ଅଛି କି କୋଶ୍ଚିନ୍ଟି ପଚାରିଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବ ଶରୀରରେ ସବୁଠାରୁ ବଡ଼ ଅଙ୍ଗ? ମାନବ ଶରୀର, ହ୍ୟୁମାନ୍ ବଡ଼ିର ସବୁଠାରୁ କେଉଁଟା ଲାର୍ଜେଷ୍ଟ ଅର୍ଗାନ୍? ତ ଲିଭର ଅଛି, ସ୍କିନ୍ ଅଛି, ହାର୍ଟ ଅଛି, ବ୍ରେନ୍ ଅଛି। ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ସ୍କିନ୍। ସ୍କିନ୍ ସବୁଠାରୁ ଲାର୍ଜେଷ୍ଟ ଥାଏ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a function of the skeletal system? ନିମ୍ନଲିଖିତ ମଧ୍ୟରୁ କେଉଁଟି କଙ୍କାଳ ପ୍ରଣାଳୀର କାର୍ଯ୍ୟ ନୁହେଁ? କେଉଁଟା ଗୋଟିଏ ସ୍କେଲେଟାଲ ସିଷ୍ଟମର ଫଙ୍କସନ୍ ନୁହେଁ? ତ ରାଇଟ୍ ଆନ୍ସର୍ ହେବ option number C, regulation of body temperature. ଶରୀରର ତାପମାତ୍ରା ନିୟନ୍ତ୍ରଣ କରିବା, ଏଇଟା ଗୋଟିଏ କଙ୍କାଳ ପ୍ରଣାଳୀର କାର୍ଯ୍ୟ ନୁହେଁ, ସ୍କେଲେଟାଲ ସିଷ୍ଟମର ଫଙ୍କସନ୍ ନୁହେଁ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଅଛି, which of the following organ is the part of the central nervous system? ତ ଏଇଟା କ୍ୱେଶ୍ଚିନ୍ଟି କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଅଙ୍ଗ ଗୁଡ଼ିକ କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀର ଅଂଶ? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମର ଅର୍ଗାନ୍ସ? ତ ରାଇଟ୍ ଆନ୍ସର୍ ହେବ option number A, spinal cord, ମେରୁଦଣ୍ଡ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ସ୍ପାଇନାଲ କର୍ଡ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 20 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is the responsible for the production of insulin in the human body? ମାନବ ଶରୀରରେ ଇନ୍ସୁଲିନ୍ ଉତ୍ପାଦନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାୟୀ? କ୍ୱେଶ୍ଚିନ୍ଟି ବୁଝନ୍ତୁ କି ହ୍ୟୁମାନ୍ ବଡ଼ିରେ ଇନ୍ସୁଲିନ୍ ଉତ୍ପାଦନ ପାଇଁ କେଉଁଟା ଦାୟୀ ଅଛି? ତ ଅପସନ୍ ଦେଇଛି, ଲିଭର ଦେଇଛି, କିଡ଼ନୀ ଅଛି, ପାନକ୍ରିୟସ୍ ଅଛି, ଆଡ୍ରିନାଲ ଗ୍ଲାଣ୍ଡ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପାନକ୍ରିୟସ୍। ପାନକ୍ରିୟସ୍ ଦାୟୀ ହେଇଥାଏ ଇନ୍ସୁଲିନ୍ ଉତ୍ପାଦନ ପାଇଁ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 21 ନମ୍ବର କ୍ୱେଶ୍ଚିନ୍ ଅଛି, the enzyme responsible for breakdown protein in the stomach is? ପେଟରେ ଥିବା ପ୍ରୋଟିନ୍ ଭାଙ୍ଗିବା ପାଇଁ ଦାୟୀ ଏନଜାଇମ୍ କ'ଣ? ଯେଉଁ ଏନଜାଇମ୍ ଅଛି, ତାର ନାମ କ'ଣ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେବ option number C, pepsin. Option C ହେବ right answer, pepsin. Option C is correct. First କ୍ୱେଶ୍ଚିନ୍ଟି ବୁଝନ୍ତୁ, the enzyme responsible for breakdown protein in the stomach is? ତ option C is right, pepsin. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 22 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is responsible for carrying oxygenated blood from the lung to the heart? ଫୁସଫୁସରୁ ହୃଦୟକୁ ଅମ୍ଳଜାନଯୁକ୍ତ ରକ୍ତ ବହନ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାୟୀ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଫୁସଫୁସ ଶିରା, ପୁଲମୋନାରୀ ଭେନ୍। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 23 ନମ୍ବର କ୍ୱେଶ୍ଚିନ୍ ଅଛି, which organ is responsible for producing insulin? Insulin ଉତ୍ପାଦନ ପାଇଁ କେଉଁ ଅଙ୍ଗ ଦାୟୀ? ଇନ୍ସୁଲିନ୍ ଉତ୍ପାଦନ ପାଇଁ କେଉଁ ଅଙ୍ଗଟି ଦାୟୀ ହୋଇଥାଏ? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ପାନକ୍ରିୟସ୍। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ପାନକ୍ରିୟସ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 24 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a type of muscle tissue? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରକାର ମାଂସପେଶୀ ଟିସ୍ୟୁ ନୁହେଁ? କେଉଁଟା ଗୋଟେ ମସଲ୍ ଟିସ୍ୟୁ ନୁହେଁ ଏମାନଙ୍କ ମଧ୍ୟରୁ? ତ ଅପସନ୍ ଦେଇଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ନର୍ଭସ୍, ସ୍ନାୟୁ। ଏଇଟା ଗୋଟେ ମାଂସପେଶୀ ଟିସ୍ୟୁ ନୁହେଁ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 25 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is the largest part of the brain? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ? କେଉଁଟା ଗୋଟେ ଆମ ବ୍ରେନ୍ର ସବୁଠାରୁ ଲାର୍ଜେଷ୍ଟ ପାର୍ଟ। ବ୍ରେନ୍ର ସବୁଠାରୁ ଲାର୍ଜେଷ୍ଟ ପାର୍ଟ କେଉଁଟା? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ସେରିବ୍ରମ୍। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ହେବ ଏ, ସେରିବ୍ରମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 26 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is the smallest unit of the nervous system? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ନାୟୁ ପ୍ରଣାଳୀର ସବୁଠାରୁ ଛୋଟ ୟୁନିଟ୍ ଅଟେ? କେଉଁଟା ଗୋଟିଏ ସ୍ମଲ୍ ୟୁନିଟ୍ ଅଟେ ନର୍ଭସ୍ ସିଷ୍ଟମର? ତ ଅପସନ୍ ଦେଇଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ହେବ ଏ। ତ ଅପସନ୍ ଏ ହେବ right answer, neuron. Option A is correct. ଏଇଟା ହେଉଛି ସ୍ନାୟୁ ପ୍ରଣାଳୀର ସବୁଠାରୁ ଛୋଟ ୟୁନିଟ୍। ନ୍ୟୁରନ୍ ହେଉଛି ସ୍ନାୟୁ ପ୍ରଣାଳୀର ସବୁଠାରୁ ଛୋଟ ୟୁନିଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following is the main function of the urinary system? ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂତ୍ର ପ୍ରଣାଳୀର ମୁଖ୍ୟ କାର୍ଯ୍ୟ? କେଉଁଟା ଗୋଟେ ୟୁରିନାରୀ ସିଷ୍ଟମର ମେନ୍ ଫଙ୍କସନ୍ ପଚାରିଛି। ତ ରାଇଟ୍ ଆନ୍ସର୍ is option ହେବ ସି। ଅପସନ୍ ସି ହେବ right answer, filtration of blood, ରକ୍ତ ଫିଲ୍ଟ୍ରେସନ୍। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍ କହିବେ। ତ which of the following is responsible for the producing of red blood cell? ତ ଏଇ କ୍ୱେଶ୍ଚିନ୍ଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତ ଏ ଥିଲା କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର MCQ question ପାଇଁ ଆପଣମାନଙ୍କୁ ନମ୍ବର ଅଛି 9668014108। ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି MCQ question ପାଇପାରିବେ। ଆଉ ଥିଓରି ବୁକ୍ସ ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। ଆଉ ଏ PDFଟା ଆପଣମାନେ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି ଟେଲିଗ୍ରାମ ଚ୍ୟାନେଲ୍ର। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇକି ଏ କୋଶ୍ଚିନ୍ଟା ମଧ୍ୟ ପାଇପାରିବେ। तो मिलते हैं अगले वीडियो में, तब तक के लिए टाटा।